କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁରୁକୁଡୁପା ପଞ୍ଚାୟତର ବଲ୍‌କି ଗ୍ରାମବାସୀ ପ୍ରାୟ 2 ମାସ ହେଲା ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଅନ୍ଧାରରେ ରହୁଥିବା ଅଭିଯୋଗ ହୋଇଛି। ଟ୍ରାନ୍ସଫର୍ମର ଖରାପ ହେବା ପରେ ଏପର୍ଯ୍ୟନ୍ତ ନୂଆ ଟ୍ରାନ୍ସଫର୍ମର ସ୍ଥାପନ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ସୋମବାର ପୂର୍ବାହ୍ନରେ ଗ୍ରାମବାସୀ ତୁମୁଡ଼ିବନ୍ଧ ବ୍ଲକ ଆମ୍ବେଦକର ଛକସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁସାରେ, ବଲ୍‌କି ଗ୍ରାମରେ ପ୍ରାୟ 30 ଆଦିବାସୀ ପରିବାର ବସବାସ କରନ୍ତି। ପ୍ରାୟ 2 ମାସ ତଳେ ଗାଁର ଟ୍ରାନ୍ସଫର୍ମର ଅଚଳ ହୋଇଯାଇଥିଲା। ତେବେ ସେହିଦିନଠାରୁ ବିଦ୍ୟୁତ୍ ସେବା ବନ୍ଦ ରହିଥିବାରୁ ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ଏବେ କାଠ ଚୁଲିର ନିଆଁ ହିଁ ରାତିରେ ସେମାନଙ୍କ ପାଇଁ ଆଲୋକର ଏକମାତ୍ର ଭରସା ପାଲଟିଛି। ତେବେ ବିଦ୍ୟୁତ୍ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ରାତିରେ ଖାଇସାରି ଶୋଇଯିବାକୁ ପଡୁଛି। ବର୍ଷା ଦିନର ଅନ୍ଧାର ରାତିରେ ବିଷଧର ସାପ ଏବଂ ବିଛାର ଭୟ ମଧ୍ୟ ରହୁଛି। ତେବେ ଏହା ସହ ମୋବାଇଲ ଚାର୍ଜ କରିପାରୁନଥିବାରୁ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଗାଁରେ କେହି ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରେ ସମସ୍ୟା ହେଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଗ୍ରାମବାସୀ ସୁଭାଷ ମାଝୀଙ୍କ କହିବା ଅନୁସାରେ, ଟ୍ରାନ୍ସଫର୍ମର ଖରାପ ହେବା ପରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ଏହା ସହ ବାରମ୍ବାର ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ ମୌଖିକ ଭାବେ ମଧ୍ୟ ସମସ୍ୟା ଜଣାଇଥିଲେ। ତଥାପି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ସୋମବାର ଗ୍ରାମବାସୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏ ସମ୍ପର୍କରେ ତୁମୁଡ଼ିବନ୍ଧ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ପ୍ରଭୁଦତ୍ତ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ଷା ଯୋଗୁଁ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇ ପାରୁନାହିଁ। ପାଗ ଶୁଖିଲା ହେଲେ ଶୀଘ୍ର ଟ୍ରାନ୍ସଫର୍ମର ସ୍ଥାପନ କରାଯାଇ ଗାଁରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରାଯିବ ବୋଲି ପ୍ରଭୁଦତ୍ତ ସାହୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।